ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଗଜବନ୍ଦ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବଲ୍ଲଭ ଖେତିଙ୍କୁ ଧାରୁଆ ଅସ୍ତ୍ରରେ ମାରିକରି ହତ୍ୟା। ଘରକେ ଫିରୁଥିବାର ସମୟାକେ ଖଣ୍ଡାନେ ଆକ୍ରମଣ କଲେ ଦୁର୍ବୃତ୍ତ। ଇ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବାର ବେଲକେ ଘଟଣା ଠାନକେ ପହଞ୍ଚିକରି ତଦନ୍ତ କରୁଛେ ପୁଲିସ। ସୂଚନା ଅନୁସାରେ ଗୁରୁବାର ଦିନ ରାତିନେ ଗଜବନ୍ଦ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବଲ୍ଲଭ ଖେତି ଗଜବନ୍ଦ ଛକ ଠାନୁ ନିଜର ଘର କେନପାଲି ଗାଁକେ ଆସୁଥିଲେ। ଇ ସମୟାକେ ପଣ୍ଡରାପାଲିନୁ କେନପାଲି ଯିବାର ରାସ୍ତାରେ ଗୋଟେ ନିଛାଟିଆ ଅନ୍ଧାରିଆ ଜାଗାରେ କିଛି ଦୁର୍ବୃତ୍ତ ଖଣ୍ଡାରେ ତାହାକୁ ଆକ୍ରମଣ କରିଥିଲେ। ତାଙ୍କର ମୁଡ ଆର୍ ଶରୀରରେ କିଛି ଅଂଶରେ ଧାରୁଆ ଅସ୍ତ୍ର ବାଜିଥିବାନୁ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ଏଇଟା ଦେଖିକରି ସ୍ଥାନୀୟ ଲୋକେ ତାଙ୍କର ପରିବାର ଲୋକକୁ ଖବର ଦେଇଥିଲେ। ପରିବାର ଲୋକେ ଆସିକରି ପୋଲିସକେ ଖବର ଦେଇ ଡୁଙ୍ଗରିପାଲି ଡାକ୍ତରଖାନାନେ ତାହାକୁ ଭର୍ତ୍ତି କରିଥିଲେ। ହେଲେ ସେଠାନେ ଡାକ୍ତର ତାହାକୁ ମୃତ ଘୋଷଣା କରିଛନ୍। ତେବେ କିଏ ଆର୍ କାଁ ହେଲା ଯେ ବଲ୍ଲଭ ଖେତିଙ୍କୁ ହତ୍ୟା କରିଛେ, ସେ ତାର କାରଣ ଅସ୍ପଷ୍ଟ ରହିଥିବାର ବେଲକେ ଘଟଣା ଠାନକେ ପୋଲିସ ପହଞ୍ଚିକରି ତଦନ୍ତ କରୁଛେ।
ଏଟା ରାତି 10, 10:30 ବଜେ ଏଟା ସୋର ପାଇଲି। ଘଟଣା ହେଲା ଜାଣିଲୁ 10:30 ବଜେ ହତା କମିଛନ୍ ବୋଲିକିରି। ଏଟା ଆମର୍ ଗାଁ ପିଲାମାନେ ଛକେ ଅଧା ଥିଲେ ଯେ ଏଟା ଆଉଥିଲେ ଦେଖିଲି।
ସେମାନେ ଖବର ଦେଲେ?
ହଁ, ସେମାନେ ଖବର ଦେଲେ।
ବ୍ୟୁରୋ ରିପୋର୍ଟ, ଗୁମର ଟିଭି।